ଉମରକୋଟରେ ବଡ଼ ଆଡମ୍ବରରେ ପାଳିତ ହେଲା ହିନ୍ଦୁ ନବବର୍ଷ। ସହର ଭଜନ କୀର୍ତ୍ତନ, ବାଜା, ଡିଜେରେ ପ୍ରକମ୍ପିତ ହେଉଥିଲା। ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଦୁର୍ଗା ବାହିନୀ, ମାତୃଶକ୍ତି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ନମସ୍କାର, ମୁଁ ଅଭିଷେକ ବେହେରା। ହିନ୍ଦୁ ନବବର୍ଷ ନିମନ୍ତେ ଉମରକୋଟରେ ଗତ 15 ଦିନ ହେଲା ଉମରକୋଟ ସଜେଇ ହେଉଛି। ଆମ ନିକଟରେ କିଛି ସିନିୟର ସିଟିଜେନ୍ ମାନେ ଅଛନ୍ତି, ଯେଉଁମାନେ କି ହିନ୍ଦୁ ନବବର୍ଷ ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଆମ ସହିତ ଅଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ। ଆସନ୍ତୁ ବୁଝି ନେବା ଏଇ ଯେଉଁ ଆଜିର ପ୍ରୋଗ୍ରାମ ପାଇଁ କିପରି ଭାବେ ପ୍ରିପାରେସନ୍ ଚାଲିଛି। ସାର୍, ଆଜି ଯେଉଁ ପ୍ରୋଗ୍ରାମ ଅଛି, ସେଥିପାଇଁ ତା ଦ୍ୱାରା ସୋସାଇଟିକୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଏଇଟା ହିନ୍ଦୁର ନବବର୍ଷ। ଭାରତରେ ଏଇଟା ଆରମ୍ଭ ହୋଇଥିଲା ଯୁଗାବ୍ଦ, କଳି ଯୁଗାବ୍ଦ 5117 ଯୁଗାବ୍ଦରୁ। ତାପରେ ବିକ୍ରମାବ୍ଦ ସମ୍ବତ ଆରମ୍ଭ ହୋଇଥିଲା 2082ରୁ। ଏହି ଦିନଟା ଚୈତ୍ର ଶୁକ୍ଳ ପ୍ରତିପଦା ଦିନଟାକୁ ହିନ୍ଦୁମାନଙ୍କର ନବବର୍ଷ ହିସାବରେ ପାଳନ କରି ଆସୁଛନ୍ତି। ଆଉ ଏହି ଦିନ ହିଁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହୋଇଥିଲା।
ଏଠି ଯେଉଁ ପ୍ରିପାରେସନ୍ ଚାଲିଛି, ଏଠି କେତେ ଜଣଙ୍କ ପାଇଁ ପ୍ରିପାରେସନ୍ ଚାଲିଛି ଆଉ କ'ଣ କ'ଣ ରୋଷେଇ ଚାଲିଛି?
ଏଥିରେ ପାଖାପାଖି 5ରୁ 7 ହଜାରର ଟାର୍ଗେଟ୍ ହେଇଛି। ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଏଇଟା ପାଖାପାଖି 5-6 ବର୍ଷ ହେଲା এই କାର୍ଯ୍ୟକ୍ରମଟା ବିଶ୍ୱ ହିନ୍ଦୁ ପରିଷଦ ହାତରେ ଉମରକୋଟରେ କରାହେଉଛି, ସେ ହିଁ କରିଆସୁଛି। ତା ସହିତ ଅନ୍ୟାନ୍ୟ ଆମର ହିନ୍ଦୁ ସଂଗଠନ ଗୁଡ଼ାକ ଏଥିରେ ଭାଗ ନେଇକରି ସକ୍ରିୟ ଅଂଶ ଗ୍ରହଣ କରିଛନ୍ତି। ବଜରଙ୍ଗ ଦଳ, ଦୁର୍ଗା ବାହିନୀ, ମାତୃଶକ୍ତି, ଏହି ଯେଉଁ ସଂଗଠନ ଗୁଡ଼ାକ ସାହାଯ୍ୟରେ ହେଉଛି ତାହା।
ଉମରକୋଟରେ ହିନ୍ଦୁ ଭାଇ ଭଉଣୀମାନେ ଏକ ବିରାଟ ଶୋଭାଯାତ୍ରାରେ ସାମିଲ ହୋଇ ରାମ ମନ୍ଦିରଠାରୁ ଡିଏନ୍କେ ପଡ଼ିଆ ପର୍ଯ୍ୟନ୍ତ ଜୟ ଶ୍ରୀରାମ ନାରା ଦେଇ ଶୋଭାଯାତ୍ରା ଶେଷ କରିଥିଲେ। ଡିଏନ୍କେ ପଡ଼ିଆରେ ସମସ୍ତ ସନାତନୀ ପ୍ରେମୀ ଭାଇ ଭଉଣୀଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।